ମୋ ନାଁ ହେଲା ଉଦକର ସାମଲ, ସହକାରୀ ଶିକ୍ଷା ଅଧିକାରୀ, ଆଳି ବ୍ଲକ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସାରା ରାଜ୍ୟରେ ଶିଶୁ ମହୋତ୍ସବ ସୁରଭିର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହା କ୍ଲଷ୍ଟର ସ୍ତରରେ 18 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଆମର ଏଇ କ୍ଲଷ୍ଟରରେ, ମାଳପାଟଣା କ୍ଲଷ୍ଟରରେ ଆଜି 22 ତାରିଖ ଅରେଇକଣା ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି ଆନନ୍ଦମୟ ଶିକ୍ଷା। ଶିକ୍ଷାକୁ କେମିତି ଆନନ୍ଦମୟ କରାଯିବ ଏବଂ ଏହି ଆନନ୍ଦମୟ ମଧ୍ୟରେ ହସ, ଖେଳ, ନାଚ, ଏହା ମଧ୍ୟରେ ପିଲା କେମିତି ଶିକ୍ଷା ଗ୍ରହଣ କରିବେ, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ କାର୍ଯ୍ୟକ୍ରମ ପରେ ଯେଉଁମାନେ ଫାଷ୍ଟ ହେବେ ସେମାନେ ବ୍ଲକ ଲେବୁଲକୁ ଯିବେ ଏବଂ ବ୍ଲକ ଲେବୁଲରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ଜିଲ୍ଲାକୁ ଯିବେ ଏବଂ ଜିଲ୍ଲାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ରାଜ୍ୟସ୍ତରକୁ ଯିବେ। ରାଜ୍ୟସ୍ତରରେ ଯେଉଁ ହେବ ତାହା 3 ଦିନ ଧରି ଚାଲିବ। 14, 15, 16 ତାରିଖ ଦିନ ତା'ର ଉଦଯାପନୀ ଉତ୍ସବ ହେବ। ଇଏ ହେଉଛି ସରକାରଙ୍କ ଏକ ଅଭିନବ ପ୍ରୟାସ। ଏହା ମଧ୍ୟ କ୍ଲଷ୍ଟର ସ୍ତରରେ କରୋନା ପାଇଁ 2 ବର୍ଷ ବନ୍ଦ ହୋଇଯାଇଥିଲା, ଏ ବର୍ଷ ତାହା କ୍ଲଷ୍ଟର ସ୍ତରରେ ଆରମ୍ଭ ହୋଇଛି।
ବିଭୁ ପ୍ରସାଦ ଶର୍ମା, ଅରେହିକଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ମାଳପାଟଣା ଆଞ୍ଚଳିକ ସାଧନା କେନ୍ଦ୍ର ତରଫରୁ ବ୍ଲକ କ୍ଲଷ୍ଟର ସ୍ତରୀୟ ସୁରଭି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର 14ଟି ବିଦ୍ୟାଳୟରୁ ପ୍ରାୟ 60ରୁ 65 ଛାତ୍ରଛାତ୍ରୀ ଏଠାରେ ଅଂଶଗ୍ରହଣ କରିଛନ୍ତି, ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଛନ୍ତି। ଆଙ୍କ ଭିତରୁ ଯେଉଁମାନେ ପ୍ରଥମ ହେବେ ସେମାନେ ବ୍ଲକ ଲେବୁଲ କ୍ଲଷ୍ଟର, ବ୍ଲକ ଲେବୁଲ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ଆମ ଆଜି ବିଦ୍ୟାଳୟରେ 10ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ଏହା ଚାଲିଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏହାପରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ହେବ, ତାପରେ ଏ କାର୍ଯ୍ୟକ୍ରମ ସମାପ୍ତି ଘଟିବ ଆଜିର।
ଅନିଲ କୁମାର ନନ୍ଦ, ସାଧନା କେନ୍ଦ୍ର ସଂଯୋଜକ, ମାଳପାଟଣା ଆଞ୍ଚଳିକ ସାଧନା କେନ୍ଦ୍ର, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ରାଜ୍ୟ ସରକାରଙ୍କ ତରଫରୁ ଶିଶୁ ସୁରଭି 2022 କାର୍ଯ୍ୟକ୍ରମ ଚାଲୁଅଛି, ଯାହାକି ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କରାଅଛି। ଏଥିରେ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥାଏ। ବିଦ୍ୟାଳୟରୁ ଯିଏ କୃତି ବା ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି ସେମାନେ କ୍ଲଷ୍ଟରକୁ ଆସିଥାନ୍ତି, କ୍ଲଷ୍ଟରରୁ ବ୍ଲକ, ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜ୍ୟ, ଏଇଭଳି ଭାବରେ ପ୍ରଥମ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଯାଇକି ତାଙ୍କର ନିଜର ପ୍ରତିଭାକୁ ପ୍ରକାଶିତ କରନ୍ତି। ସେହି ଆଧାରରେ ଆଜି ଆମର କ୍ଲଷ୍ଟର ସ୍ତରୀୟ ଆଳି ବ୍ଲକର ପ୍ରାୟ କ୍ଲଷ୍ଟର ଚାଲିଅଛି। ସେହି ଆଧାରରେ ଆମର ମାଳପାଟଣା ଆଞ୍ଚଳିକ ସାଧନ କେନ୍ଦ୍ର ବା ମାଳପାଟଣା କ୍ଲଷ୍ଟରର ଅରେହିକଣା ପ୍ରାଥମିକ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଠାରେ ଆଜିର ତାରିଖରେ କ୍ଲଷ୍ଟର ଲେବୁଲ କାର୍ଯ୍ୟକ୍ରମ ହେଲା ଏବଂ ଏଥିରେ 14ଟି ବିଦ୍ୟାଳୟର ପ୍ରାୟ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ କାର୍ଯ୍ୟକ୍ରମର ଯେଉଁଗୁଡ଼ିକ ପ୍ରବନ୍ଧ ଲିଖନ ହେଉ, ଆପଣଙ୍କର ଶ୍ରୁତ ଲିଖନ ହେଉ ବା କଲଚରାଲ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏଇଭଳି ଅନେକ 13-14ଟି ପ୍ରତିଯୋଗିତାରେ ଭାଗ ନେଇ ଏଠୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେମାନଙ୍କୁ ବ୍ଲକ ସ୍ତରକୁ କୃତିତ୍ୱ ଅର୍ଜନ ପାଇଁ ଦିଆଗଲା ଏବଂ ସେମାନେ ବ୍ଲକ ସ୍ତରରେ ଆଗାମୀ ଦିନରେ ଭାଗ ନେବେ। ସେଠୁ ଅର୍ଜନ କଲେ ସେମାନେ ରାଜ୍ୟସ୍ତରକୁ ମଧ୍ୟ ଯାଇପାରିବେ ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାର କିଛି ବିକଶିତ ହେବା ପାଇଁ ବହୁତ ପରିମାଣର ସୁଯୋଗ ଆସୁଛି।